ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ହେଲା ଶୁକ୍ରବାର, ଏଠି ଟାଇମ୍ ହେଲାଣି 1 ବାଜିବାକୁ 15 ମିନିଟ୍ ଅଛି। ସମସ୍ତଙ୍କୁ ଗୁଡ଼୍ ଆଫ୍ଟରନୁନ୍। ଆଉ ଆପଣମାନେ ସବୁ କେମିତି ଅଛନ୍ତି ସେଇଟା କମେଣ୍ଟ ଲେଖିକି ଜଣାଇବେ। ମୁଁ ବହୁତ ଭଲ ଅଛି, ଆଶା କରୁଛି ଆପଣମାନେ ବି ଭଲରେ ଥିବେ। ଆଶା କରୁଛି କ'ଣ ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ସମସ୍ତଙ୍କ ମନସ୍କାମନା ପୂର୍ଣ୍ଣ ହଉ, ସମସ୍ତଙ୍କର ମଙ୍ଗଳ ହଉ, ଯେତିକି ଭଗବାନଙ୍କର ପ୍ରାର୍ଥନା। ଆଉ ମୋ ଚ୍ୟାନେଲରେ ଯେଉଁମାନେ ନ୍ୟୁ ଅଛନ୍ତି ସେମାନେ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କଲା ସେଇଟା ସେ ବେଲ୍ ଆଇକନ୍ ଚିହ୍ନ, ତାକୁ ପ୍ରେସ୍ କରନ୍ତୁ। ତା ସହିତ ଆସିବ ଅଲ୍ ନୋଟିଫିକେସନ୍, ତାକୁ ପ୍ରେସ୍ କରନ୍ତୁ। ମୁଁ ଯେତେବେଳେ ସୁଇଟ୍ ସୁଇଟ୍ ଭିଡ଼ିଓ ପୋଷ୍ଟ କରିବି ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଯିବ। ଆଉ ଭିଡ଼ିଓ ଯଦି ପସନ୍ଦ ଆସେ ଲାଇକ୍, ସେୟାର, କମେଣ୍ଟ ବହୁତ ସାରା କରନ୍ତୁ। ଆଉ ଭିଡ଼ିଓକୁ ଫୁଲ୍ ଭାବେ ୱାଚ୍ କରନ୍ତୁ, ଆଉ ତାର ଜମା ସ୍କିପ୍ କରନ୍ତୁ ନା। ଆଉ ଏମିତି ଭଲ ପାଇବା ଦେଇ ଚାଲନ୍ତୁ, ଆଗକୁ ବି ଦେଇ ଯେମିତି ଭଲ ପାଉଥାନ୍ତୁ। ଆଉ ଏଠି ମୁଁ ବିଲେଇ ଖଣ୍ଡିକ ଏଠି ଆଳୁ ଯାଉଛି ପ୍ରେସରରେ ବସେଇବି। ଆଳୁଟା ଧୋଉଛି, ପ୍ରେସରରେ ବସେଇବି। ରସୁଣ ଫସୁଣ ଛଡ଼ା ହେଇକି ଥୁଆ ହେଇଛି। ପିଆଜ କାଟିବି। ଆଉ ଚିକେନ୍ ଆଣିବାକୁ ଯାଇଛନ୍ତି, ଚିକେନ୍ ତରକାରୀ ହେବ। ଭାତ ହେଇସାରିଲାଣି। ଅପେକ୍ଷା ଗଲେ ଆଉ ଟିକେ ପରେ ଯାଇଛନ୍ତି ଚିକେନ୍ ଆଣିବାକୁ, ନେଇକି ଆସିବେ। ଛୋଟ ଛୋଟ ଏମିତି ଛୋଟ ଛୋଟ ଆଳୁ ତାକୁ ସିଝେଇ ଦେଲେ ଜଲ୍ଦି ହେବ ତରକାରୀଟା। ତାପରେ କାଟିକି ପକେଇଦେବି, ଚୋପା ଛଡ଼େଇ ଦୁଇ ଫାଳ ଲେଖା କରିକି କାଟିକି ପକେଇଦେବି। ଏପର୍ଯ୍ୟନ୍ତ ଆଳୁ ସିଝିବାକୁ ବାହାରିଛି। ସକାଳେ ସେସବୁ ଖାଇଲେ ପଖାଳ ମାଛ ଭଜା, ପଖାଳ ମାଛ ଭଜା ସମସ୍ତେ ଖାଇଲେ। ଆଳୁଟା ସିଝେଇଦିଏ, ତାପରେ ଯାଇ ଯେଉଁ କଥା। ଗତକାଲି ଭିଡ଼ିଓ କରିଛି, ତାକୁ ଏଡ଼ିଟିଂ କରିନି। ଯାଉଛି କାମ ସରିଲେ ଏଡ଼ିଟିଂ 4ଟା ବେଳେ କରିବି, ସନ୍ଧ୍ୟାବେଳକୁ ପୋଷ୍ଟ କରିବି। କାଇଁ ମେ ମେ ହେଉଛୁ? ମୋ ମିକୁ ମିକୁ ଏଠି ମେ ମେ ହେଉଛି। ଭିଡ଼ିଓଟା ଏଡ଼ିଟିଂ କରିନି, କିଛି କରିନି। ପିଆଜ ଦୁଇଟା ନେବା, କାଟିବା, ତରକାରୀ କରିବା ନା। ଚିକେନ୍ ତରକାରୀଟା ବହୁତ ଜଲ୍ଦି ହେଇଯାଏ, ଟାଇମ୍ ଲାଗେନି ବହୁତ। ଯେମିତି ଖାଲି ଅଦା ରସୁଣ ପିଆଜ କାଟିକି ବି କରିବେ, ସେ ପୁରା ହେଇଯିବ, ମାନେ ଭଲ ଟେଷ୍ଟ ଆସେ, ବାସ୍ନା ଲାଗେ, ଖାଇ ହେଇଯାଏ ଭାତ। ମଟନ୍ ତରକାରୀ କଲେ ବହୁତ ସମୟ ଲାଗେ, ତା କଷୁଥା କଷୁଥା, ମସଲା କଷୁଥା, ସଜାଡ଼ୁଥା, ଟାଇମ୍ ବହୁତ। ଦେଖନ୍ତୁ ଯାଉଛି ତା ଜାଗାକୁ, କୁଆଡ଼େ ନା ଝରକା ଉପରକୁ ଡିଆଁ ମାରିବ। ଏଇଠି ବସିଛି, ଯା ଶୋଇପଡ଼ିବୁ, ଯା ଝରକା ଉପରେ ଯାଉନୁ କିଲୋ ମିକୁ ମିକୁ। ତାକୁ ବାଡ଼େଇ ଦେଇଛି ମିକୁକୁ। ମିକୁ ଖାଲି ଖାଇବା ଜିନିଷରେ ମୁହଁ ମାରିଦେଉଛି। ଆଉ ସାବିତ୍ରୀ ପାଇଁ ଶାଢ଼ୀ ମେସୋରେ ଅନଲାଇନ୍ରେ ଅର୍ଡ଼ର କରିଛି, ଆଜି ଆସିବ ବୋଧେ ଶାଢ଼ୀଟା, ଚୁଡ଼ିଟା ଆଜି ଆସିବ। ଆଉ ଗତକାଲି ଭିଡ଼ିଓରେ ତ ଭିଡ଼ିଓଟା ଯାଇନି, ଗଲେ ଦେଖିବେ କ'ଣ ଆଉ ଦୁଇଟା ଜିନିଷ ଆସିଛି, ଆସିଲା ଦୁଇଟା ତିନିଟା ଜିନିଷ। ଆଉ ନାଇଁ, ହଁ, ଶାଢ଼ୀ ମେନ୍ ଶାଢ଼ୀଟା ଯେଉଁଟା ପୂଜା କରିବି ପିନ୍ଧିବି ସାବିତ୍ରୀ, ସେଇଟା କାଲି ଆସି, ଆଜି କି କାଲି ଆସିବ, ଆଜି ବୋଧେ ଆସିବ ବୋଧେ ଭାବୁଛି। ଆଉ ଗୋଟେ ଶାଢ଼ୀ ଟିକେ ତାଠୁ କମ୍ ରେଞ୍ଜରେ ଅର୍ଡ଼ର କରିଥିଲି, ଏସବୁ ସେମିତି ଚାଲିଛି, ସେଥିପାଇଁ ସେଇଟା ଅର୍ଡ଼ର କରିଛି। ସେଇଟା ପଛରେ ସାବିତ୍ରୀ ବେଳକୁ ଯଦି ହେବ ଆସିବ। ଦୁଇଟା ଶାଢ଼ୀ ଅର୍ଡ଼ର କରିଦେଇଛି। ଆଉ ରଜ ପାଇଁକା ଦୁଇଟା ଚଏସ୍ କରି ରଖିଛି, ଅର୍ଡ଼ର କରିବି ରଜକୁ। ଭଲ ଭଲ ଶାଢ଼ୀ ସବୁ ଅନଲାଇନ୍ରେ ଦେଖିଲାକୁ ଇଚ୍ଛା ହେଉଛି, ଲୋଭ ହେଉଛି। ଯେତେ ଯେତେ ଥାଉ କିନ୍ତୁ ଇଚ୍ଛା ହୁଏ ଦେଖିଲେ ଟିକେ ଶାଢ଼ୀ ଲୋଭ ହୁଏ। ଶାଢ଼ୀ କ'ଣ, ମେକଅପ୍ ଜିନିଷ, ମେକଅପ୍ ଉପରେ କ'ଣ, ଚୁଡ଼ି କ'ଣ, ଲେଡ଼ିସ୍ ମାନଙ୍କର ଟିକେ ଥାଏ ଅଧିକାଂଶ ଲେଡ଼ିସ୍। ମୋତେ ଭାରି ମାନେ ଇଚ୍ଛା ହୁଏ, ଯେତେ ଥାଉ କୁଆଡ଼େ ଗୋଟେ ଗଲା ଆଇଲା ବେଳକୁ ପିନ୍ଧିଲା ବେଳକୁ ଭାବିବି କ'ଣ ପିନ୍ଧିବି, କିଛି ତ ନାହିଁ ଆଉ କ'ଣ ପିନ୍ଧିବି। ଏଇଟା ସବୁ ଲେଡ଼ିସ୍ ମାନଙ୍କର ହୁଏ ଅଧିକାଂଶ। କମେଣ୍ଟ କରିବେ କେଉଁମାନେ ଏମିତି ମାନେ ଯୁଆଡ଼େ ଯିବାକୁ ବାହାରିଥିବେ, ଶାଢ଼ୀ ଥିଲେ ବି ଭାବନ୍ତି ଯେ କିଛି ନାହିଁ ବୋଲି, ମୋତେ କମେଣ୍ଟ ଲେଖି ଜଣାଇବେ।
ଚାଲନ୍ତୁ, ମୁଁ ଏରା କାଟି କୁଟିକି ସବୁ ମସଲା ରେଡ଼ି କରିସାରେ, ତାପରେ ଆପଣଙ୍କ ସାଙ୍ଗେ କଥା ହେଉଛି। ଚିକେନ୍ ଆସିଲେ ଆପଣମାନଙ୍କ ସାଙ୍ଗରେ ଭିଡ଼ିଓ ତ ଚିକେନ୍ ତରକାରୀ କଲାବେଳେ ଦେଖେଇବି। ବହୁତ ସମୟ ପରେ କଥା ହେଉଛି। ଏଠି ଟାଇମ୍ ହେଲାଣି 2ଟା ବାଜିବାକୁ ଗଲାଣି। ମୁଁ ମସଲା ଫସଲା କଷିକି ଚିକେନ୍ ପକାଇ ସାରିଲିଣି। ମସଲା କ'ଣ, ସେଇ ତ ଅଦା, ରସୁଣ, ପିଆଜ, ଆଉ ତ କିଛି ନଥିଲା, ସାଦା ସିଧା। ଆଉ ଆଳୁ ଦୁଇଟା ସିଝେଇଥିଲି, ପକେଇକି ସବୁ ଯୋଗାଡ଼ ଯୋଗାଡ଼ କରି ଘୋଡ଼େଇକି ବସେଇଛି। ଚିକେନଟା ଟିକେ ସିଝିଯିବ ସାଙ୍ଗେ ସାଙ୍ଗେ। ଆଉ ଗୋଟେ ପଟେ ଗରମ ପାଣି ବସେଇଛି। ଆଉ ଗରମ ଲାଗୁଛି ଫେର ଜୋର, ସେଥିପାଇଁ ଏଠି ବସିଗଲି ଆସିକି। ଚିକେନ୍ ତରକାରୀ ତ ବହୁତ ଥର ସେୟାର କରିଛି, ସେଥିପାଇଁ କିଛି ସେୟାର କରିବାକୁ ଆଉ ଏତେ ମନ ଦେଲିନି। ଆସିକି କଲେ ଦେଖନ୍ତୁ ତରକାରୀର ଦେଖିଲେ, କଂସା ଉପରେ ଥୋଇ ଦେଇକି ପଳେଇ ଯାଇଛନ୍ତି। ଏଇଟା ପୁରା ତାତିକି ଅଛି। କଂସାରେ ପାଣି ବସି, ତାପରେ ଗ୍ୟାସ୍ ଲାଗି, ତାପରେ ପିଠା ହେରିକା ଥୋଇ ଦେଇଛନ୍ତି। ପିଠା ହେରିକା ପୁରା ତାତିକି ନିଆଁ ହେଇଗଲାଣି, ଧରିହେଉନି ହାତକୁ ଭଲସେ। ଆଉ ଇଏ ଗୋଟେ ଜଗିକି ବସିଛି, ଇଏ ଗୋଟେ ଜଗିକି ବସିଛି, ଖାଲି ଆସିକି ମିଆଁ ମିଆଁ ହେଉଛି। ଚାଲ, ଆଇଁଷ ଖାଇବା ବିଲେଇ ମାନଙ୍କର। ଗରମ ଲାଗୁଛି, ପବନ ଟିକେ ଦେଉଛି ଏଠି। ଗ୍ୟାସ୍ ପାଖରେ ଠିଆହେଲାଠୁ ଗରମ ଲାଗୁଛି। ଘୋରେଇ ଦେଲାଣି, ବର୍ଷା ଘୋରେଇଲାଣି, ବର୍ଷା ହେଉନି। ଆଉ ସିଆଡ଼ୁ କୁଆଡ଼େ ବାତ୍ୟା ହେବାରେ କହୁଥିଲା। ଆଉ ପାର୍ସଲକୁ ଅପେକ୍ଷା କରିଛି, କିନ୍ତୁ ପାର୍ସଲ ଏପର୍ଯ୍ୟନ୍ତ କିଛି ଆସିନାହିଁ, ଫୋନ୍ କଲ୍ ଆସିନାହିଁ। ମେସୋରେ ତ ମେସେଜ୍ କିଛି ଆସୁନି ବେଶୀ, ଫୋନ୍ କଲ୍ ବି ଆସୁନି। କଲ୍ ବି କରିନାହାନ୍ତି କାହିଁ ପାର୍ସଲ ବାଲା। ଆଜି ଆସିବା କଥା ନିହାତି, ଡେରିରେ ଆସିବ। କାଲି ତ ସେମିତି ଡେରିରେ ଆଇଲା, 3ଟା ବେଳକୁ ଆଇଲା। ଆଜି ଯଦି ଡେରିରେ ଆସିବ, କଲ୍ ଆସିବ। ବହୁତ ଅପେକ୍ଷାରେ ଅଛି, ଏକ୍ସାଇଟେଡ଼। ସେ ଚୁଡ଼ି କି ଶାଢ଼ୀ, ସେ ଚୁଡ଼ି ପ୍ରତି ମୋର। ଶାଢ଼ୀଟା କ'ଣ ଆଇଲେ କେମିତି ସିଲେଇ କରିବାକୁ ଦେବି। ଜଲ୍ଦି ତିଆରି କରିଦେବା, 8 ଦିନ ରହିଲା ସାବିତ୍ରୀ। ସେ ଶାଢ଼ୀଟାକୁ ବେଶୀ ଟିକେ ଧ୍ୟାନ ଦେବାର ଅଛି।
A few moments later.
ବହୁତ ସମୟ ପରେ କଥା ହେଉଛି। ଆଉ ଟାଇମ୍ ହେଲାଣି 5:20। ସମସ୍ତଙ୍କୁ ଗୁଡ଼୍ ଇଭିନିଂ। ଆପଣମାନେ ସବୁ ସରି, ଏଠି 5:20 ହେଲାଣି, ଇଭିନିଂ ହେଲାଣି। ମୁଁ ଖାଇ ପିଇ ସାରିକି ଚିକେନ୍ ତରକାରୀ କରୁଥିଲି, ସଇଲା, ସାଙ୍ଗେ ସାଙ୍ଗେ ବୋଉଙ୍କ ପାଇଁ ବାଢ଼ିକି ଦେଲି। ଆମେ ଆଣି ଖାଇଲୁ। ଖାଇ ପିଇକି ମୋ ଲୁଗା ହେରିକା, ଲୁଗା ଶୁଖେଇ ନଥିଲା, ଶାଢ଼ୀଟା ଶୁଖେଇ ନଥିଲା, ଶୁଖେଇଲି। ଏପଟ ସେପଟ ହେଇକିନି ପାର୍ସଲକୁ ଗୋଟେ ଅପେକ୍ଷା କରିଥିଲି। ଫୋନ୍ ଆସିଲା ଯେ ମୋର ପାର୍ସଲ ଆସିଛି ବୋଲି। ସେ ଦେଖିଲା ବେଳକୁ ଆଉ ଆସିଲେନି। ଅପେକ୍ଷା କରି କରି ଯେତେବେଳେ ସେ ଆସିଲେନି, ସେ କାଲିକି ରହିଲା ପୁଣି ସେ ପାର୍ସଲଟା। ବହୁତ ମାନେ ଏତେ ଏକ୍ସାଇଟେଡ଼ ଥିଲି ଦେଖିବି ବୋଲି ପାର୍ସଲଟା, କିନ୍ତୁ ଆସିଲାନି। ଆଉ ମନଟା ଦୁଃଖ ହେଲା। ଏଇଠି ବସିକି ମୋବାଇଲ ଭିଡ଼ିଓ ଏଡ଼ିଟିଂ କଲି, ସେଭ୍ ଲଗେଇଛି, ତାପରେ ପୋଷ୍ଟ କରିବି। ଆଉ 5:30, 6:30 ବେଳକୁ ପୋଷ୍ଟ, 6:30 ଭିତରେ ଆପଣମାନଙ୍କ ପାଖକୁ ଭିଡ଼ିଓଟା ପଳେଇବ, ଆଉ ଗତକାଲିର ଭିଡ଼ିଓଟା। ଆଉ ଖାଇଲା ବେଳେ ଭାବିଥିଲି ଭିଡ଼ିଓ କରିବି ବୋଲି, ଆଉ ଖାଇଲା ବେଳେ ଆଉ ଛୁଆମାନେ ବସି ଖାଇଲେ, ସାଙ୍ଗ ହେଇ ବସି ଖାଇଲୁ। ଆଉ ଖାଇବାକୁ ଇଚ୍ଛା ହେଲାନି, ସରି, ଆଉ ଏତେ ମନ ଦେଲି ନାହିଁ ଖାଇଲା ବେଳେ ଭିଡ଼ିଓ କରିବା ପାଇଁ। ଯାଉଛି, କାଲି କହୁଥିଲି, ଗତକାଲି ମୁଁ ଭାବିଥିଲି ଡ୍ରେସିଂ ଟେବୁଲଟାକୁ ତାକୁ ପୋଛିବି, ମାନେ ଏରା ସବୁ ଉଠେଇ ଦେଇଛି। ମୋର ଇୟରିଂ ଆଉ ସେଠି ଫେସ୍ କ୍ରିମ୍ 2ଟା ପଡ଼ିଛି, ନାଇଟ୍ କ୍ରିମ୍, ଡେ କ୍ରିମ୍ 2ଟାକ ଥୁଆ ହେଇଛି ବି। ଆଉ ଏସବୁ ଡ୍ରେସିଂ ଟେବୁଲଟା ଧୂଳି ହେଇଛି ଏପଟେ ଦେଖନ୍ତୁ। ତାକୁ ଭଲସେ ପୋଛିକି ସଜାଡ଼ିକି ରଖିବି ବୋଲି ଆଉ ରଖିନି। କାଲି କହୁଥିଲି, ଆଉ ରଖିଲିନି। ଆଉ ନେକଲେସ୍ ହେରିକା କାଲି ଯେଉଁ ଆସିଥିଲା, କାଲି ଯେଉଁ ଜିନିଷ ଆସିଥିଲା ପାର୍ସଲ, ତାକୁ ସବୁ ସଜାଡ଼ିକି ରଖିଛି, ମାନେ ଡବାରେ ପୁରେଇଛି। ଆଉ ଡବା ହେଲାନି, ଡବା ହେଲେ ବି ଆଉ ଡବା ଦରକାର ହେଉଛି, କିନ୍ତୁ କ'ଣ ହେବ, ଡବା ହେଲେ କ'ଣ ହେବ, ମୋ ଡ୍ର ଜାଗା ନାହିଁ। ଆପଣମାନଙ୍କୁ ଏକା ଦେଖେଇବି, ଡ୍ର ପୁରା ଫୁଲ୍ ଏପଟ ଡ୍ରଟାରେ ଖାଲି ଇଏ ଜିନିଷରେ ଫୁଲ୍ ହେଇଯାଇଛି। ତଥାପି ରଜ ବେଳକୁ ପୁଣି 4ଟା ଆସିବ, ମାନେ କମ୍ବୋ ସେଟ୍ ଅଛି, ବୁଝିପାରିଲେ? ସେଇଟା କମ୍ବୋ ସେଟ୍ ଅଛି, ମଗେଇଛି। ସେଥିରେ 4ଟା କଲର୍ ଦେଉଛି, 4ଟା କଲର୍ ସେଠି ଥବ। ସେଥିପାଇଁ ମୁଁ କହିଲି ଏମିତି ଗୋଟାଏ କାହିଁ ମଗେଇବି 300 ଟଙ୍କା ଦେଇକି, ଏମିତି 4ଟାକୁ କାହିଁକି 300 ଟଙ୍କା ନ ମଗେଇବି। ଏ କମ୍ବୋ ସେଟ୍ ଭଲ ପଡ଼େ। ମେସୋରେ ମୋର ଯେତିକି ଜିନିଷ ଆସିଛି ସବୁ ଭଲ ପଡ଼ିଛି। କିନ୍ତୁ ଅଧିକାଂଶ ମୋତେ କୁହନ୍ତି ଯେ ମେସୋରେ ଭଲ ଆସୁନି, ଇଏ ହେଉଛି ସେ ହେଉଛି, କିନ୍ତୁ ମୋର ଯେତିକି ଜିନିଷ ଶାଢ଼ୀ କ'ଣ, ଚୁଡ଼ି କ'ଣ, ଯାହା ମଗେଇଛି ମୋର ଭଲ ଆସେ। ଆଉ ମୁଁ ମନେ ମନେ ଖୁସି ଥିଲି କ'ଣ ଆଜି ଆସିଥିଲେ ମୁଁ ସିଲେଇ କରିବାକୁ ଦେଇ ଦେଇଥାନ୍ତି ବ୍ଲାଉଜଟା। ଆଜି କିଛି ପାର୍ସଲ ଆସିଲା ନାହିଁ। ଫୋନ୍ ଆସିଲା, ମୁଁ ଖାଉଥିଲି, କଲ୍ ଆସିଥିଲା। ମୁଁ କହିଲି ଯାହା ହଉ ଆସିଲା, ଆସିବ ଭାରି। ଦେଖିଲା ବେଳକୁ ସେ ପଚାରିଲେ ଘର ଠିକଣା କେଉଁଠି, ସବୁ ପଚାରିଲେ, କିନ୍ତୁ ଆସିଲେନି ଆଉ ଦେଲେନି। କାଲିକି ଆସିବ ଦୁଇଟାକ ଏକା ସାଙ୍ଗରେ, ଆଉ ଶାଢ଼ୀ ଚୁଡ଼ି ଦୁଇଟାକ ବୋଧେ କାଲି ଆସିବ ଆଉ ଭାବୁଛି। ଆଉ ଚାଲନ୍ତୁ ଯିବା। ଛୁଆ ବସିକି, ଝିଅ ବସିକି ଏଠି ଲେଖୁଥିଲା ତା ଖାତା ବହି ପକେଇ। ସେ ଏଇକା ଟିଉସନ୍ ଯିବ, ଆସିଲେ ଟିଉସନ୍ ଯିବ। ମୁଁ ଯାଉଛି ଟିକେ ଡ୍ରେସିଂଟା ପୋଛାପୋଛି କରେ, ଆଉ ଲୁଗାପଟା ଭାଙ୍ଗିକି ଖଟ ବାଟରେ ଥୋଇ ତାକୁ ତା ଜାଗାରେ ରଖିବି। ଏତିକି କାମ। ଖାଇଦେଇଛି, ଆଉ ଇଚ୍ଛା ହଉନି, ନିଦ ମାଡ଼ୁଛି ମୋତେ। ଠିକ୍ ଏଇ ଟାଇମ୍ରେ ପ୍ରବଳ ନିଦ, ଏଇ ଟାଇମ୍ରେ ମୋତେ ପ୍ରବଳ ନିଦ। ଆଉ ମୋର ଦେଖନ୍ତୁ ଦୁଇଟା ନଖ ଭାଙ୍ଗି ଯାଇଛି, ମଝି ଆଙ୍ଗୁଠି ଆଉ ବୁଢ଼ା ଆଙ୍ଗୁଠି ଭାଙ୍ଗି ଯାଇଛି। ଆଉ ଏଇ ଆଙ୍ଗୁଠିଟା ତ ଏମିତି ହେଇଗଲାଣି ଆଉ ବଙ୍କା। ତା ଭିତରେ କିଛି ନାହିଁ, ପୁରା ଫାଙ୍କା, ପୁରା ଏମୁଣ୍ଡୁ ସେମୁଣ୍ଡୁ ପୁରା ଦେଖାଯାଉଛି, ପୁରା ଫାଙ୍କା ଅଛି, ମରିଗଲାଣି ନଖଟା। ଆଉ କ'ଣ, ଚାଲ କାମ କରିବା। ଏଠି ପଡ଼ିକି ରହିବି ଯଦି ମୋତେ ନିଦ ହେଇଯିବ, ଆଉ କିଛି ଭିଡ଼ିଓ କରିପାରିବିନି କି ସନ୍ଧ୍ୟାବେଳେ କିଛି ଇଏ କରିପାରିବିନି, ଭିଡ଼ିଓ ପୋଷ୍ଟ କରିପାରିବିନି। ରାତି ଉଠିଲା ବେଳକୁ ଶୋଇଥିଲେ ଶୋଇଥିବି, ଆଉ ଉଠିବାକୁ ଇଚ୍ଛା ହେବନି। ଯାଉଛି ମୋର କାମ କରିବି, ହେଲେ ଏପଟ ସେପଟ ହେଇ ଘରଟା ଟିକେ ଡ୍ରେସିଂ ଟେବୁଲ୍ ହେରିକା ପୋଛାପୋଛି କରିବି, ଟାଇମ୍ ପାସ୍ ହେଇଯିବ, ଟାଇମ୍ ଜଣା ପଡ଼ିବନି। ଆଉ ବାଏ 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 ବାଏ, ମାନେ ଭିଡ଼ିଓ ଏଣ୍ଡ କରିନେଇ, ପୁଣି ଆପଣମାନଙ୍କ ସାଙ୍ଗେ କଥା ହେଉଛି କାମ ସାରି।
ଟାଇମ୍ ହେଲାଣି 6ଟା, 5:30ରେ ହେଇଯାଇଛି, 6ଟା ହେଲାଣି। ଭିଡ଼ିଓଟା ଅପଲୋଡ଼ ଲଗେଇଦେଲି, ତାପରେ ଯାଉଛି ଏଇଟା କାମ କରିବି। ଏଠି ବାହାରିଥିଲି ଘରକୁ ଯେତେବେଳେ ଥୁଆ ହେଇଛି ଏମିତି ପଶିକି, ଯିବି ଯିବି ଯାଇନି। ସାବିତ୍ରୀ ସରୁ ଘରକୁ ଯିବି। ସାବିତ୍ରୀ ସରିଲା ପରେ ସାବିତ୍ରୀ ଯିବା 2 ଦିନ 3 ଦିନ ଯେମିତି ହେଲେ ଘରକୁ ଯିବା ସବୁ। ଛୁଆମାନେ ବ୍ୟସ୍ତ ହେଲେଣି, ମାମୁଁ ଘର ଚାଲ, ମାମୁଁ ଘର ଚାଲ, ଯାଇ ହେଉନି। ପୁଣି ଯାଇଥିଲି ସାବିତ୍ରୀ, ଆଉ 8 ଦିନ ରହିଲା। ମୋର ଏଠି ଜିନିଷ ଆଣିବି, ଶାଢ଼ୀ ଫାଢ଼ୀ ଆଣିବି, କ'ଣ କରିବି? ଆଉ ସେଠିକି ଗଲେ ମଙ୍ଗଳ ମୋତେ ସେଠି ଆଡ୍ରେସ୍ ଦରକାର, ପୁଣି କିଏ ଏତେ ଇଏ କରିବ? ଏକାଥରେ ପୂଜା ସରିଲେ ଯିବି। ଯାଉଛି। ଦେଖନ୍ତୁ ମୋର କେମିତି ଫୁଲ୍ ହେଇଯାଇଛି, ପୁରା ଫୁଲ୍ ଡବା। ଏଇଠୁ ପୁରା ଲାଇନ୍ ଲାଗିଛି, ପୁରା ଉପର ପର୍ଯ୍ୟନ୍ତ ଲାଗିଲାଣି, ମାନେ ଜାଗା ନାହିଁ ସେ ଡ୍ରରେ। ସେଥିପାଇଁ ମୁଁ ଭାବୁଛି କିଛି ଗୋଟେ କାସିଟି କରିବାକୁ ପଡ଼ିବ। କାସିଟି କ'ଣ ନା ମୋର ସେପଟ ଡ୍ର, ଏପଟରେ କ'ଣ ଅଛି, ଏଇ ଡ୍ର, ଏ ଡ୍ର, ସେ ଡ୍ର, ଆଲାଣା ଡ୍ରରେ ସେପଟ ଡ୍ରଟା ପୁରା ଫାଙ୍କା କରିଦେବି, ତାକୁ ସବୁ ଏଇ ଡବା ସବୁ ରଖିଦେବି, ନେକଲେସ୍ ସବୁ ହେରିକା। ଆଉ ନହେଲେ କାମ ନାହିଁ। ସେପଟ ଡ୍ରରେ ମେକଅପ୍ ଜିନିଷ ଭର୍ତ୍ତି ହେଇଛି। ଆଉ ସେ ଡବାଟା ବଡ଼ ନାଲି ଡବା ଯେଉଁ ଲଗାଏ, ସେଇଟା ସେଠି ଥୁଆ ହେଇଛି। ଆଉ ଇୟରିଂ ଡବାଟା, ଏ ଭିତରେ ଯେଉଁ ଦୁଇଟା ଡବା ରୁହେ, ସେ ଇୟରିଂ ଡବା, ମେକଅପ୍ ଡବାଟା ବାହାର ଥୋଇଛି, ଡେଲି ଲଗାଉଛି, ସେଠି ଥୋଇଛି। ଆଉ ଛୋଟିଆ ଡ୍ରେସିଂ ଟେବୁଲ୍ ଜାଗା ହଉନି, ଦେଖାଯାଉ ଗୋଟେ ସୁବିଧା କିଛି କରିବାକୁ ପଡ଼ିବ। ଆଉ ଏଇଟା ତ ପୁରୁଣା ହୁଡା ବିବ୍ର ମେକଅପ୍ ସ୍ପ୍ରେଟା, ଡେଲି ଏମିତି ପକେଇ ସାରିଦେଲା। ଆଉ ଅଳ୍ପ ଟିକେ ଅଛି, ବେଶୀ ନାହିଁ। ଏଇଟା ଗୋଟେ ଆସିଥିଲା, ଏଇଟା ଆସିଥିଲା ହେଇଗଲାଣି ମାସେ ପାଖାପାଖି। ଏବେ ମାସେ ବି ନୁହଁ, ଏବେ ଗୋଟେ କୋଉଦିନ ମଗେଇଥିଲି, ଏଇଟା ଆସିଥିଲା। ଏମିତି ଡବା ଆସିଲେ ଭଲ ପାର୍ସଲରେ ନେକଲେସ୍ ଫେକଲେସ୍ ହେରିକା। ଡବା ତ ଆସିଲେ ହେଇଗଲାଣି ତଥାପି 20 ଦିନ ପାଖାପାଖି ହେବ, ବେଶୀ ହେବ, 25 ଦିନ ପାଖାପାଖି ହେବ। ନେକଲେସଟା ମଗେଇଥିଲି, ଆସିଥିଲା। ମାନେ ମୁଁ ତ ସେତେବେଳେ ଭିଡ଼ିଓ କରିକି ଦେଖେଇଛି କି ନାହିଁ ନା ଦେଖେଇନି। ଏଇଟା ଗୋଟେ ହାତରେ ଯେଉଁମାନେ ପିନ୍ଧୁଥିବେ, ସେମାନେ ଗୋଟେ ହାତରେ ପିନ୍ଧିବାକୁ ଠିକ୍। ଝିଅ ପିଲାମାନେ, ଆମେ କ'ଣ ଗୋଟେ ହାତରେ ପିନ୍ଧିଲେ କ'ଣ ହେବ? କିଛି କାମ ନୁହଁ। ଏଇ ଇୟରିଂ, ଏଇ ଇୟରିଂଟା ତା ସାଙ୍ଗରେ ସେଟ୍। ଆଉ ହେଲା ଏଇ ନେକଲେସଟା, ଏଇ ନେକଲେସଟା ମଗେଇ ଦେଇଥିଲି। ଆଉ ପ୍ଲାଷ୍ଟିକ୍ ଡବା ଦେଇଛି, ମୋତେ ସୁବିଧା ହେଉଛି ରଖିବା ପାଇଁ। ଆଉ କାଗଜ ଡବା କାଇଲା ରଖିବାକୁ ଅସୁବିଧା ହେଉଛି, ଛିଡ଼ି ଯାଉଛି ଡବା ଗୁଡ଼ା। ଏଥର ତ କାଗଜ ଡବା ବୋଲି, କାଗଜ ଡବା ବୋଲି ବହୁତ କାଗଜ ଡବା। ଏଇଟା ତ ଆପଣମାନେ ଦେଖିଦେବେ। ଆଉ ଯୋଉ ବାହୁବଳିର ଇୟରିଂଟା କାଲି ଆସିଥିଲା ଏଇ ଡବାଟା। ଟିଉସନ୍ ଯିବୁନି କି? 6ଟା ହେଲାଣି। ଭାଇ ସେଠି ଖେଳୁଛି। ତା ସାଙ୍ଗମାନଙ୍କ ସହିତ, ମୋ ସାଙ୍ଗମାନଙ୍କ ସହିତ ସିଏ ଖେଳୁଛି। ନା ନା, ଆଉ ଆମ ମୋ ସହିତ ସାଙ୍ଗ ହେଲା ନା ଭାଇ ସାଙ୍ଗ ହେଲା? ଆମେ ତ ସାଙ୍ଗ। ହଁ, ଆଜି କଣ ଗୋଟେ କହିଲା, ମୁଁ ଶୁଣିଲି। ସିପୁନ ବି ତା ଫଟୋ ବହୁତ ଦୁଷ୍ଟ ହେଲାଣି ନା। ଦେ କହିପାରିବ ବଡ଼ ଦେ କହିପାରିବ। ସେ ଆମ ଛୋଟ, ମାନେ ଆମ କେତେ ଦିନ ହେଲାଣି ସାଙ୍ଗ ହେଲା, ଆମେ ତ କେତେ ଦିନ ସାଙ୍ଗ ହଉଛୁ, ସେ କେବେ କେବେ ଆସୁଛି ଖେଳୁଛି। ସିପୁନ ତ ଡେଲି ଖେଳୁଛି, କାନ୍ଦି ପକଉଛି। ସେ ଆମ ମାରୁଛି, ହେଇ ସେଣ୍ଟ କ'ଣ ଟିଉସନ୍ ଯାଉଛି ନା ବୁଲିବାକୁ ଯାଉଛି? ବୁଲିବାକୁ ଯାଉଛି। ଟିଉସନ୍ ପାଠ ପଢାଉଛି, କେମିତି କହିଦେଲି ଆମେ ପାଠ ପଢାଉଛି ନା, ଆମେ ଆସିଲା ଖୁସି ହେଇଗଲୁ। ଆଜି ମାଡ଼ ବାଡ଼େଇ। ଏତେ କଣ ଗାଳି ହଉଛୁ? ସରିଗଲାଣି, ଆଉ ଅଳ୍ପ ଟିକେ ଅଛି।
ନଥିଲି, କେମିତି ଦେଖାଯାଉଛି? ଭଲ ଦେଖାଯାଉଛି ନା? ଶାଢ଼ୀ ସାଙ୍ଗରେ ମେକଅପ୍ ଫେକଅପ୍ ହେଇକି ପିନ୍ଧିଲେ ଭଲ ଦେଖାଯିବ। ଭଲ ଦେଖାଯାଉଛି। ଏ ନେକଲେସଟା ପିନ୍ଧିକି ଟିକେ ଦେଖିବା, ଟିକେ ପିନ୍ଧିଦେବି। ଆଉ ଚାଲନ୍ତୁ, ମୁଁ ଟିକେ ପୁରା ସଜାଡ଼ି ସାରି, ସବୁ ବାହାର କରିକି ଗଦେଇ ସାରିଲିଣି, ସବୁ ଖେଳା ମେଳା କରିସାରିଲିଣି। ଟିକେ ସଜାଡ଼ି ସାରି ତାପରେ ଆପଣଙ୍କ ସାଙ୍ଗେ କଥା ହେଉଛି। ହେଲା।
ଆସିଯାଇଛି ଏଇ ମୁଡ଼କି, ଗୋଟେ କ'ଣ ବିସ୍କୁଟ୍ ଅଛି ଛୋଟ 4 ଟଙ୍କିଆ, ଆଉ ଏଇ ଯେଉଁ ଇଏ କ'ଣ ଏଇଟା ଗୋଟେ ବୁନ୍ଦିଆକୁ ଏଇଠି ଅଇକା ନେଇକି ଆସିଲା ତଡ଼କା।
क्या है रे?
ଏ କେଳା କେଳା ଖାଇବୁନୁ।
ଜାବଡ଼ା ଗୋଟେ ଦେବି, ସେ ମୋ ପାଇଁ ଆସିଛି ସ୍ପେଶାଲ। ଅଇକା ଫିଟା ନା, ରୁଟି ଅଣ୍ଡା ତଡ଼କା ଆଣୁଛି, ଖାଇବ। ଅଇକା ଫିଟେଇଲେ ବାଡ଼େଇବି।
ହଉ, ସାବିତ୍ରୀ ପାଇଁ
ଏସିଟା ଟିକେ ଅନ୍ କର।
ମମି ଖାଇଲା।
କବାଟ ଦେଲ?
और मैं तो एक मटकी निकाला अभी, देखो इधर तो।
ନାଇଁ, ମୁଡ଼କି ଅଇକା ଖାଏ ନା, ବାଡ଼େଇବି।
ମତେ ମୁଡ଼କି ମାର କଥା। ଆଜି ପୁରା ସନ୍ଧ୍ୟାବେଳେ ଭୋକରେ ପକେଇଛ। 5 ଦିନ 50 ଟଙ୍କାରେ ହେଇଯିବ ମୋର।
ଖାଇ ଦେଖ।
50, ଏଇଟା ଏଇ ନୋଟଟା, ଏଇ ନୋଟଟା, ହଁ।
ବାବା ପଚାରିଦେ, ବାବା ପଚାରିଦେ, ବାବା
50ଟା ମୋତେ ଦେଇଦେ।
ଏଇ ନୋଟ,
20 ବାବା, ବାବା ପ୍ଲିଜ।
ଏ ଆସ, ଖାଇବ ଆସ।
ଏଇ ନୋଟଟା, ଏଇ ନୋଟଟା।
ମୋତେ 50 ଟଙ୍କା କେମିତି ଦେଇ ଦେଇ ପଳେଇ ଯାଇଛ? ଓ ଠକି ଦେଇଛ ତ। ମୁଁ କହିଲି 100 ଟଙ୍କା ଦିଅ, ମୁଁ ଦିଟା 50 ଟଙ୍କା ଅଛି ନା।
କାଲି ମାଗିବ ପାନ ପାଇଁ ଦେଇଦେବି 10 ଟଙ୍କା ହେଲା।
ସେ
ମୁଁ ଦବା ନେଇ ରଖ।
100 ଟଙ୍କା ମାଗିଲି, 50 ଟଙ୍କା ଧରି ଦେଇ ପଳେଇ ଯାଇଛ, ଠକ। ସେ ଭଲ
ବାବା ବାବା
ହେଇଯିବ ନା ଏଇଟା।
ଏ ରୁଟି ତଡ଼କାରେ ମୁଡ଼କି।
ହୁଁ।
ମୁଁ ତାହେଲେ ବୟନ କରିଦିଅ।
ଯିଏ ଖାଇବ ଆଉ ଆସି ଖାଇବ।
ବାହାଘର? ଆମର ତ ବାହାଘର ହେଇସାରିଛି, ପୁଣି ଆଉଥରେ ବାହାଘର କଣ? ନାଇଁ ଜେଜେମା, ଏସବୁର କିଛି ଆବଶ୍ୟକତା ନାହିଁ।
ଆବଶ୍ୟକତା ଅଛି। ତମ ଦି ଜଣ ସମ୍ପର୍କକୁ ଆଉ ଥରେ ନୂଆ କରି ଆରମ୍ଭ କରିବା ପାଇଁ ଏ ବାହାଘରର ଆବଶ୍ୟକତା ଅଛି।
କିନ୍ତୁ ଜେଜେମା।
ନା, ମୁଁ ଏକଥା ବହୁତ ଭାବିଚିନ୍ତିକିରି ନିଷ୍ପତ୍ତି ନେଇଛି। ଆଉ ମୋର ଏ ନିଷ୍ପତ୍ତି ଉପରେ ମୁଁ କାହାରି ନାଁ ଶୁଣିବା ପାଇଁ ଚାହୁଁନି।
ଏ ବୁଢୀର ପ୍ରୋବ୍ଲେମ ହଉଛି ଏଇଆ, ଥରେ ଯାହା ମୁଣ୍ଡକୁ ଜୁଟିଲା ନା, ହଜାରେ ବୁଝେଇଲେ ବି ଏ ବୁଢୀ ଶୁଣିବନି। ଜେଜେମା, ଆପଣ ଠିକ ନିଷ୍ପତ୍ତି ନେଇଛନ୍ତି। ଭାଇ ଆଉ ଅପାଙ୍କର ବାହାଘର ହବ, ସତରେ ବହୁତ ମଜା ହବ। ମଦୁଆକୁ ମାତାଲ ସାଥୀ, ଜୀବନ ସାରା ତ ୟାର ଖୋସାମତି କରି କରି
ଶୁଣ ମମି, ଏଇ ଡାଇଲଗ ଟା ଶୁଣ, ମନେ ରଖିଥା।
ନିଷ୍ପତ୍ତି ଉପରେ ମୁଁ କାହାରି ନାଁ ଶୁଣିବା ପାଇଁ ଚାହୁଁନି।
ମମି ଶୁଣ,
ଜେଜେମା, ଆପଣ ଠିକ ନିଷ୍ପତ୍ତି ନେଇଛନ୍ତି। ଭାଇ ଆଉ ଅପାଙ୍କର ବାହାଘର ହବ, ସତରେ ବହୁତ ମଜା ହବ।
ମମି ଶୁଣ।
ମଦୁଆକୁ ମାତାଲ ସାଥୀ, ଜୀବନ ସାରା ତ ୟାର ଖୋସାମତି କରି କରି ଗଲା, ଏତେବେଳକୁ ଆଉ ଭଲ ବୁଦ୍ଧି କୋଉଠୁ ଆସିବ?
ମଧୁଆକୁ ମାତାଲ ସାର୍।
ତାରିଣୀ, ମୋ ପାଖକୁ ଆ।
ଏ ଘର ପାଇଁ କେତେ କଷ୍ଟ ସହିଛୁ ତୁ। ମୋ ପାଖରୁ, ରୂପମ ପାଖରୁ ନଷ୍ଟ କରିଦେଇଛୁ ତୁ।
ହୁଁ।